ରାସ୍ତାକୁ ଦେଖନ୍ତୁ। 5 କିଲୋମିଟର ରାସ୍ତା କେବଳ ପଥର ଓ ବିପଜ୍ଜନକ ଖାଲଖମାରେ ଭର୍ତ୍ତି। ଗାଡ଼ି ତ ଛାଡ଼, ଏଥିରେ ପାଦରେ ଚାଲିକି ଯିବା ବି ବିପଦ। ଟିକେ ଏପଟ ସେପଟ ଆଉ ଦୁର୍ଘଟଣା ସୁନିଶ୍ଚିତ। ବିକଳ୍ପ ନଥିବାରୁ ପାହାଡ଼ିଆ ରାସ୍ତାରେ ପ୍ରତିଦିନ ଚାଲିଛି ବିପଦପୂର୍ଣ୍ଣ ଯାତ୍ରା। କିଛିଦିନ ତଳେ ଏହି ରାସ୍ତାରେ ସାଇକେଲରେ ସ୍କୁଲ ଯାଉଥିବା ଜଣେ ନବମ ଶ୍ରେଣୀର ଛାତ୍ର ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଦୁର୍ଘଟଣାରେ ଛାତ୍ରଙ୍କ ଅନ୍ତଃନଳୀ ବାହାରି ଆସିଲା। ଛାତ୍ର ଜଣକ ସାହସ ବାନ୍ଧି ସାର୍ଟରେ ଅନ୍ତଃନଳୀକୁ ଧରି ଘରକୁ ଫେରିଥିଲେ। ଏବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଏହି ରାସ୍ତା ଏବେ ତନାର୍ଜୀପଲ୍ଲୀର ପ୍ରତ୍ୟେକ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା।
ବେଶୀ ବଡ଼ ବଡ଼ ପଥର ଯାକ ବାହାରି ବାହାରି ଅଛି। ବେଶୀ ଘାଟି ହେଲେ ହେଉଛି।
କ'ଣ ଚାହୁଁଛ?
ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ଗାଁ ରାସ୍ତାଟେ ଗୋଟେ ରୋଡ଼ ରାସ୍ତା ପକାଇ ଦିଅ, ଆଉ ଆମ ଗାଁରେ ଯେଉଁ ସ୍କୁଲ ବନ୍ଦ ହେଇଛି ସେଇଠି ଗୋଟେ ନୂଆ ସ୍କୁଲ କରିଦିଅ।
ସୀମାନ୍ତ ଗାଁକୁ ଭୁଲି ଯାଇଛନ୍ତି ସରକାର। ପାହାଡ଼ି ରାସ୍ତା ଦେଇ ପହଞ୍ଚି ପାରୁନି ବିକାଶ। ପ୍ରାୟ 60ରୁ ଅଧିକ ପରିବାର ବସବାସ କରୁଥିବା ଗାଁକୁ ବିକାଶ ଛୁଇଁନି। ସ୍ୱାଧୀନତାର 8 ଦଶନ୍ଧି ପରେ ବି ମିଳୁନି ମୌଳିକ ସୁବିଧା। ପଞ୍ଚାୟତ କିମ୍ବା ବ୍ଲକକୁ ଯିବାକୁ ପ୍ରାୟ 30 କିଲୋମିଟର ରାସ୍ତା ଚାଲିବାକୁ ପଡୁଛି। ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରୁନଥିବାରୁ ପ୍ରାୟ 5 କିଲୋମିଟର ଦୋଳାରେ ବୁହା ହେଉଛନ୍ତି ରୋଗୀ। ଡିଜିଟାଲ ଇଣ୍ଡିଆ ବି ଏଠି ପ୍ରହସନ। 3 ବର୍ଷ ହେଲା ବସାଯାଇଥିବା ବିଏସ୍ଏନ୍ଏଲ୍ ଟାୱାରରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ଆସିନାହିଁ। ଜରୁରୀକାଳୀନ ଫୋନ୍ ପାଇଁ ପ୍ରାୟ 5 କିଲୋମିଟର ଦୂର ଯାଉଛନ୍ତି ଲୋକେ।
ଆମମାନଙ୍କ ମଧ୍ୟରେ ଏ ଜଙ୍ଗଲ ଘାଟି ପାହାଡ଼ରେ ଆଉ ଆମେ ଅଛୁ, କିନ୍ତୁ ଆମମାନଙ୍କର ଗୋଟିଏ ଅସୁବିଧା ହେଉଛି କି ଆମମାନଙ୍କର ରୋଡ଼ ଭଲ ନାହିଁ। ଆଉ ଗତ 3 ବର୍ଷ ପୂର୍ବରୁ ଆମ ସ୍କୁଲ ବନ୍ଦ ହେଇଯାଇଛି, ଆଉ ପିଲାମାନେ ପଢ଼ାପଢ଼ି କରିବାରେ ବହୁତ ଅସୁବିଧା ହେଇଯାଉଛି।
ବୋଲେ ଆଜ୍ଞା, ଆମର ଦେଖ ରାସ୍ତାଘାଟ ତ ଯେଉଁ ପ୍ରକାର ହେଇଛି ଆଉ ନ କହିଲେ ନ ଚଳେ। ଆଉ ଧାରାଗୋଟ ବ୍ଲକଟା ବି ବେଶୀ ଦୂର, ପଞ୍ଚାୟତ ବି ବେଶୀ ଦୂର। ଆଉ କିଏ ବି ମଧ୍ୟ ଆମ ପାଇଁ ଆଉ ସହଯୋଗ କିଏ ବି କରୁନାହାନ୍ତି। ପିଲାମାନେ ଏମିତି ଜ୍ୱର ନାର ହେଲେ ଏମିତି ବୋହିକି ନେଉଛୁ ଖଟରେ, ବେଲରେ ଇଏ କରିକି ଖଟ ଚେୟାରରେ।
ଗଞ୍ଜାମ ଓ ଗଜପତି ସୀମାନ୍ତରେ ଥିବା ଗାଁ ପ୍ରଶାସନ ଓ ନେତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। କେବେ ଏହି ଅବହେଳିତ ଗାଁ ଉପରେ ପ୍ରଶାସନର ନଜର ପଡୁଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।